Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
ପ୍ରତିବନ୍ଧକ ସତ୍ତ୍ୱେ ଗୁପ୍ତେଶ୍ୱର ପୀଠରେ ଲାଗିଲା ଶ୍ରଦ୍ଧାଳୁଙ୍କ ଭିଡ଼। କରୋନା କଟକଣାର ଧଜିଆ ଉଡ଼ାଇଲେ କାଉଡ଼ିଆ। ମନ୍ଦିର ବେଢ଼ାରେ ପଶି ନଡ଼ିଆ ଭାଙ୍ଗିଲେ ଆଉ ପାଣି ବି ଢାଳିଲେ। ହେଲେ ବାରଣ କରିବାକୁ ନା ଥିଲେ ମନ୍ଦିର କର୍ତ୍ତୃପକ୍ଷ, ନା ଥିଲେ ପ୍ରଶାସନିକ ଅଧିକାରୀ ବା ପୋଲିସ। କୋରାପୁଟ ଜିଲ୍ଲାର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଥିଲେ ବି ଶ୍ରାବଣ ମାସ ଚାଲିଥିବାରୁ ଗୁପ୍ତେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ତଥାପି ରାଜ୍ୟ ଓ ରାଜ୍ୟ ବାହାରର ଶହ ଶହ ଶ୍ରଦ୍ଧାଳୁ ମନ୍ଦିରର ମୁଖ୍ୟ ଫାଟକ ଦେଇ ମନ୍ଦିର ବେଢ଼ାରେ ପ୍ରବେଶ କରିଥିଲେ। ଏଥିରେ ସାମିଲ ହୋଇଥିଲେ ଶହ ଶହ ମହିଳା ଓ ପୁରୁଷ କାଉଡ଼ିଆ। ହେଲେ ନା ଏଠି କାହା ମୁହଁରେ ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଏପରିକି ରାସ୍ତାରେ ଗଳି ଗଳି କିଛି ମାନସିକଧାରୀ ଗୁପ୍ତେଶ୍ୱର ଯାଉଥିବା ବି ଦେଖିବାକୁ ମିଳିଥିଲା।
କିଛି ଭୁଲ ନାହିଁ। ଆମେ ସବୁ ବର୍ଷ ଆସିଲା ଗଲା ବର୍ଷ ଆସୁନାହିଁ, ଏ ବର୍ଷ ଆମେ ଆଇଲୁ। ନିଜେ ଯେ ନିଜେ ଆମେ ସେ ମନ୍ଦିରକେ ସବୁ ବର୍ଷ ପଶିକରି ପୂଜାରୀକେ ଭୋଗଟା ଦେଇକରି ଆମେ ପାଣି ନେଇକରି ତାର ଶିରରେ ଚଢ଼ାଇବୁ। ଏ ବର୍ଷ ମାତ୍ର ଆମେ ଚଢ଼ାଇ ପାରିଲୁ, ଗଲା ବର୍ଷ ପାଣି ଚଢ଼ାଇ ପାରିଲୁ ନାହିଁ। ତେବେ ଏଇଟା ଯଦି ଡାଲରେ ଆଣିଅଛୁ, ଏ ପାଣିଟା ଟିକେ ଆମେ ଏଇଠି ମିଶା ତାର ନାଁରେ ଆମେ ନିଜେ ପାଣି ଇଏ ଟାଣି ଡାଲି ଦେଇକରି ପଲାଇବୁ।
ଅଗଷ୍ଟ ମାସର ଗାଇଡ଼ଲାଇନ୍ ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଥିଲେ। ଆଉ ସେହି ନିଷ୍ପତ୍ତି ଅନୁସାରେ କୋରାପୁଟ ଜିଲ୍ଲାର ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଜିଲ୍ଲାପାଳ ଅନୁମତି ଦେଇଥିଲେ ବି ଶ୍ରାବଣ ମାସ ଶେଷ ଯାଏଁ ଗୁପ୍ତେଶ୍ୱର ପୀଠ ଉପରେ ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ବାରଣ କରାଯାଇଛି। କିନ୍ତୁ ଖିଲାପକାରୀଙ୍କୁ ଅଟକାଇବା ଓ ସୁରକ୍ଷା ବ୍ୟବସ୍ଥା ପାଇଁ ଏଠାରେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ପୋଲିସକୁ ଦେଖିବାକୁ ମିଳୁନି। ଏହି ପୀଠରେ ହାତ ଗଣତି 3ରୁ 4 ଜଣ ପୂଜାରୀ ଥିବାରୁ ବିଶୃଙ୍ଖଳିତ ଶ୍ରଦ୍ଧାଳୁଙ୍କୁ ଅଟକାଇବାରେ ନିଜର ଅକ୍ଷମତା ପ୍ରକାଶ କରିଛନ୍ତି ମନ୍ଦିରର ପୂଜକ। ସେପଟେ ଏହି ଘଟଣାରେ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ଗୁପ୍ତେଶ୍ୱର ପୀଠରେ ପୋଲିସ ମୁତୟନ ତୁରନ୍ତ କରିବାକୁ ପଦକ୍ଷେପ ସେ ନେଉଥିବା କହିଛନ୍ତି।
କିନ୍ତୁ ଆଜି ଲୋକମାନେ ଜବରଦସ୍ତି ସେ ଉପରେ ଚଢ଼ିକିରି ଆସିବା ଯୋଗୁଁ ବିଶୃଙ୍ଖଳା ହେବ ବୋଲି ଭାବି ଆମେ ସେ ଗେଟ୍ଟା ଖୋଲିକିରି, ଏଇ ଗେଟ୍ଟା ଆମେ ପକେଇକିରି, ମୁଖ୍ୟ ଗେଟ୍ଟା ପକେଇକିରି ଆମେ ଶ୍ରଦ୍ଧାଳୁଙ୍କୁ ଛାଡ଼ୁନୁ ଆଉ ପ୍ରସାଦ ନଡ଼ିଆ ହେରିକା ନେଇକି ଭାଙ୍ଗିକିରି ଆଣିକି ପଠେଇ ଦେଉଛୁ।
ସାରା ରାଜ୍ୟରେ କରୋନା ସଂକ୍ରମଣ କମୁଛି ସତ, ହେଲେ ବିପଦ ଏବେ ବି ଯାଇନି। ତେଣୁ ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଧୀରେ ଧୀରେ ଜମୁଥିବାରୁ ଏଥିପ୍ରତି ପ୍ରଶାସନ ସଜାଗ ଓ ସତର୍କ ହେବା ନିହାତି ଜରୁରୀ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।